ଏସିଆ ରଗ୍ବି ଅଣ୍ଡର 18 ସେଭେନ୍ସ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ପାଇ ଓଡ଼ିଶା ଫେରିଛନ୍ତି ଭାରତୀୟ ବାଳିକା ରଗ୍ବି ଦଳ। କିଟ୍ ଏବଂ କିସ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ଟିମ୍କୁ ଶୁଭେଚ୍ଛା ସହିତ ଅଭିନନ୍ଦନ ଜ୍ଞାପନ କରିଛନ୍ତି। ଆଗକୁ ଏଭଳି ବିଜୟର ଧାରା ଜାରି ରଖନ୍ତୁ ବୋଲି କହିଛନ୍ତି। ତାସ୍କେଣ୍ଟରେ ଖେଳାଯାଇଥିବା ଏହି ଅଣ୍ଡର 18 ଭାରତୀୟ ମହିଳା ରଗ୍ବି ଦଳରେ କିସ୍ର 3 ଜଣ ଛାତ୍ରୀ ତରୁଲତା ନାୟକ, ମାମା ନାୟକ ଏବଂ ନିର୍ମାଲ୍ୟ ରାଉତ ସାମିଲ ରହିଥିଲେ। ଭାରତୀୟ ଦଳ ଫାଇନାଲ ମ୍ୟାଚ୍ରେ ଭଲ ଖେଳିଥିଲେ ମଧ୍ୟ ୟୁଏଇ ଠାରୁ ପରାସ୍ତ ହୋଇ ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇଥିଲା। ଆଜି ରଗ୍ବି ଖେଳାଳିଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ହକି ପରେ ଓଡ଼ିଶା ଏବେ ରଗ୍ବିର ପ୍ରାୟୋଜକ ମଧ୍ୟ ରହିଛି।
अपना खुद का थोड़ा कोऑर्डिनेशन और ज़्यादा अच्छा करना है और हम लोग ना जैसे हमारी कुछ कुछ गलतियाँ रही हैं वहाँ पे, जिनकी वजह से अब की बार हमारे सिल्वर आया, लेकिन अगली बार कोशिश करेंगे अब वो गलतियाँ ना हों और उसके ऊपर हम वर्क करेंगे। जो जो गलतियाँ हुई तो अगली बार गोल्ड आएगा, हम कोशिश करेंगे। टीम का सबका बहुत अच्छा एफर्ट था, सबका फर्स्ट इंटरनेशनल था, लेकिन सबने पूरा एफर्ट दिया अपना, सबने 100% दिया।
ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିକି ଆସିଥିବାରୁ ଆମେ ବହୁତ ବହୁତ ଖୁସି ଅଛୁ। ଓଡ଼ିଶା ଟିମ୍ ଯାଇ ଇଣ୍ଡିଆ ଟିମ୍ରେ ସିଲେକ୍ସନ୍ ପାଇ ବହୁତ ଖୁସି ଆଜି, କାହିଁକିନା ମୁଁ ଯଦି ଏଇଠି ଏବେ ପଢ଼ିନଥାନ୍ତି, ମୁଁ ଏତେ ବାଟ ଯାଇପାରିନଥାନ୍ତି। ଏତେ ବାଟ ଯାଇଥିବାରୁ ମୁଁ ମୋ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।